ଆଜି ରେଣ୍ଡୋ ମାଝୀ ସହିଦ ଦିବସ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି କଳାହାଣ୍ଡି ଜିଲ୍ଲା ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ସ୍ଥାନୀୟ ସରପଞ୍ଚ ସୁପ୍ରିୟା ମାଝୀ ଓ ପୂର୍ବତନ ସରପଞ୍ଚ ଗନ୍ଧର୍ବ ପୂଜାରୀ, କନ୍ଧ ସମାଜର ବ୍ଲକ ସଭାପତି ଧନସିଂ ମାଝୀ, ଉର୍ଲାଦାନୀ କନ୍ଧ ସମାଜର ସଭାପତି ସରୁଙ୍ଗା ମାଝୀ, ବୃଦ୍ଧ ବ୍ୟକ୍ତି ଚନ୍ଦ୍ରମଣି ନାୟକ ଏବଂ ରାମପୁର ତହସିଲଦାର ଓ ସେବା ଜଗତର ପରିଚାଳକ ସତ୍ୟନାରାୟଣ ପଟ୍ଟନାୟକ ଯୋଗ ଦେଇଥିଲେ। ରେଣ୍ଡୋ ମାଝୀଙ୍କ ସହିଦ ଦିବସ ପାଳନ କରି ଜଙ୍ଗଲରେ ବସବାସ କରୁଥିବା ଜମିହୀନ ଗରିବ ଶ୍ରେଣୀର ଆଦିବାସୀମାନଙ୍କୁ ଜମିପଟ୍ଟା ବଣ୍ଟନ କରିଥିଲେ।
ଆଜି ହେଲା କଳାହାଣ୍ଡିର ବୀରପୁତ୍ର ଶହୀଦ ରେଣ୍ଡୋ ମାଝୀ। ଆଜି ତାଙ୍କର ଦିବସ ପାଳନ ହେଉଛେ। ତାଙ୍କର ଦିବସକେ ଆଜି ସବୁ ଲୋକ, କଳାହାଣ୍ଡିର, ଓଡ଼ିଶାର ଲୋକ ସବୁ ଟିକେ ମନେ ପକାବାର କଥା।
କଳାହାଣ୍ଡି ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।